ଦୟନୀୟ ରାସ୍ତା ଉପରେ ପ୍ରଶାସନର ନଜର କେବେ? କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଗୋବର୍ଦ୍ଧନପୁର ଗ୍ରାମ ପଞ୍ଚାୟତ ଗୋବର୍ଦ୍ଧନପୁରଠାରୁ କଦମଗୁଡ଼ା ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ସ୍ଥାନୀୟ କାଲଜାଣୀ ପଦର ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ସାର୍ ମାନେ କହିଥିଲେ ଯେମିତି ଭଲ ରାସ୍ତା ଦେମି ବୋଲିକରି କହିଥିଲେ। ଯେତେବେଳେ ରାସ୍ତା ମାନେ କାଢ଼ି କୁଡ଼ା ଦେଇଛନ୍, ବହୁତ ପ୍ରୋବ୍ଲେମ୍ ହେଇଯାଉଛେ ଆମମାନକେ। ଯେନ୍ କଲେଜ ଯିବା ଲାଗି ବହୁତ ପୁରା କାଦ ପୁରା ହେଇଯାଉଛେ, ସାଇକେଲରେ ବି ପଡ଼ି ପୁଡ଼ା ଯାଉଛୁ।
ସୂଚନା ଅନୁଯାୟୀ, ରାସ୍ତା ଗୋଟି ନର୍ଲା ଓ ବିଶ୍ୱନାଥପୁର ଦୁଇ ଗୋଟି ବ୍ଲକକୁ ସଂଯୋଗ କରୁଥିବାରୁ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟିକ ଦୃଷ୍ଟିକୋଣରୁ ଯାତାୟାତରେ ଅନେକ ଗୁରୁତ୍ୱ ବହନ କରିଥାଏ।
ଇ ଜଲ୍ଦି ଇ ବର୍ଷରୁ ପିଚୁ ଯେନ୍ତା କି ଭଲ ହିସାବେ ହେଇଯିବା, ଯେତେ ଛୁଆମାନେ ବି ଟ୍ୟୁସନ୍ ଯିବା ଲୋକମାନେ ବି ବେଶୀ ପ୍ରୋବ୍ଲେମ୍। ଯେମିତିକି ଆମର ସାର୍ ମାନେ ବି ଯେନ୍ ରାସ୍ତାଘାଟ କିଛି ଗୋଟେ ବି ଆମ୍ବୁଲାନ୍ସ ବି ଆସିବାର ଅସୁବିଧା ହେଇଯାଉଛେ। ପ୍ରୋବ୍ଲେମ୍ ହେଲେ ଫୋନ୍ କଲେ ବି ସେ ରାସ୍ତାଘାଟର ଲାଗି ବସି ସେ ପେସେଣ୍ଟ ମରିଯାଉଛେ ପହଞ୍ଚିବା ପର୍ଯ୍ୟନ୍ତ।
କିନ୍ତୁ ବିଭାଗ ତରଫରୁ ଉକ୍ତ ରାସ୍ତା ଦୀର୍ଘ ବର୍ଷ ହେବ କୌଣସି ପ୍ରକାର ମରାମତି କିମ୍ବା ନୂତନ କାର୍ଯ୍ୟ ହୋଇନଥିବାରୁ ଗୋବର୍ଦ୍ଧନପୁରଠାରୁ କଦମଗୁଡ଼ା ଛକ ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ କଟା ଘାରେ ଚୂନ ସଦୃଶ ଖରାପ ରାସ୍ତାକୁ ଭବାନୀପାଟଣାର ଜଣେ ଠିକାଦାର ଜେସିବିରେ ଖୋଳି ଦେଇ ବର୍ଷ ତମାମ ପକାଇ ଦେଇଥିବା ବେଳେ ବର୍ଷା ଦିନରେ ଅବସ୍ଥା ଦୁଇଗୁଣ ବଢ଼ିଯାଇଛି। ସେପଟେ ବିଭାଗୀୟ ଅଧିକାରୀଙ୍କୁ ଆମ ପ୍ରତିନିଧି ଫୋନ୍ ଯୋଗେ ପଚାରିବାରୁ ତାହା ଭୁଲବଶତଃ ହୋଇଯାଇଛି, ଏ ବର୍ଷ ଆକ୍ସନ ପ୍ଲାନ୍ରେ ଦିଆଯାଇଛି, ଆପ୍ରୁଭାଲ ପାଇଲେ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ସୂଚନା ଦେଇଛନ୍ତି। ଏଣୁ ଏ ଦିଗରେ ସ୍ଥାନୀୟ ବିଧାୟକ, ବିଭାଗୀୟ ଅଧିକାରୀମାନେ ତୁରନ୍ତ ଦୃଷ୍ଟି ନିମନ୍ତେ ସାଧାରଣରେ ଦାବି ହେଉଛି।
ଏଇ ଯୋଉ ଆପଣ ଦେଖୁଥିବେ, ନର୍ଲା ରୋଡରୁ ସିକେରକୁପାକୁ ସଂଯୋଗ କରୁଥିବା ଏଇ ରାସ୍ତା ପିଡବ୍ଲ୍ୟୁଡି ରାସ୍ତା। ଏଇଠି ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ଯେ ବର୍ଷ ବର୍ଷ ଧରି ଏଠି ଜଣେ ଠିକାଦାର ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ରୟାଲ ରୋଡକୁ ଖୋଲି ଦେଇଛନ୍ତି ଏବଂ ସେମିତି ପକାଇ ଦେଇ ରଖିଛନ୍ତି ଏବଂ ବଡ଼ ବଡ଼ ଖାଲ ହେଇଛି। ଝିପିଝିପି ବର୍ଷାରେ ଅନେକ ଲୋକ, ଅନେକ ଗର୍ଭବତୀ ମହିଳାମାନେ, ଶିଶୁମାନେ, ପ୍ରସୂତି ମା ମାନେ ଯାଆନା ଆନା କରନ୍ତି। ଏହି ରାସ୍ତାରେ ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ଆସନ୍ତୁ ପଚାରି ବୁଝିବା ସ୍ଥାନୀୟ ଗ୍ରାମବାସୀଙ୍କୁ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେ। ସାର୍, କ'ଣ କହିବେ, ଏଇ ଯୋଉ ରାସ୍ତା କେମିତି ରହିଛି ଆପଣଙ୍କର?
ଆଜ୍ଞା, ରାସ୍ତା ତ କହୁଛନ୍ତି ଖାଲି ଆମେ ରାସ୍ତା ଠିକ୍ କରିଦେବୁ, ଇଏ କରିଦେବୁ, ସେ କିଛି କେବେ ବି ହେଉନି। ଆମ ଇଆଡ଼େ ଆମେ ମେଡ଼ିକାଲ ଅଛି ଆମ ନର୍ଲା। ଆମେ ଏଠି ଲାଞ୍ଜିଗଡ଼ ରୋଡ଼ରେ ଆମ କେଉଁ ଛୋଟିଆ ମେଡ଼ିକାଲ ଅଛି, କେତେବେଳେ ସେଠି କିଛି ବଡ଼ ବଡ଼ ଏମିତି ଟ୍ରିଟମେଣ୍ଟ ହେଇପାରୁନି। ଆମେ ମେଡ଼ିକାଲ ଏମିତି ଗର୍ଭବତୀ ମାଆଙ୍କୁ ସେଠି ନେଇକି ଆସିଲା ବେଳେ ରାତିରେ, ସକାଳେ, ସନ୍ଧ୍ୟା ଆମେ କାମ ପାଇଁ ବି ଯାଉଛୁ, ବହୁତ କଷ୍ଟ ହେଉଛି। ଖାଲି କହୁଛନ୍ତି କରିବୁ ବୋଲି, ଏତେ ବର୍ଷ ହେଇଗଲା ପଡ଼ି ରହିଛି, ଏମିତି କେବେ ବି ହେଉନି।
ସ୍ଥାନୀୟ ବିଧାୟକଙ୍କୁ ଆପଣ କେବେ କହିଛନ୍ତି ଏ ଯୋଉ ରାସ୍ତା ଅବସ୍ଥା ବିଷୟରେ?
ଇଲେକ୍ସନ୍ ଟାଇମ୍ରେ ତାଙ୍କେ ହିଁ କହୁଛନ୍ତି, ଆମେ ସବୁ କହୁଛୁ ଇଲେକ୍ସନ୍ ଟାଇମ୍ରେ, ଆଜ୍ଞା ରାସ୍ତା ଟିକେ କରିଦିଅନ୍। କହିଲେ ହଁ କରିଦେବା, ଏବେ ଇଲେକ୍ସନ୍ ମୋତେ ଜିତେଇ ଦିଅ, ଆମେ କରିଦେବୁ। ଖାଲି ଜିତିଲା ପରେ କିଏ କୁଆଡ଼େ କାହାକୁ କିଏ ଦେଖୁନାହାନ୍ତି ଆଉ।
ଓକେ, ଠିକ ଅଛି। ସିଧାସଳଖ ଆମର ସ୍ଥାନୀୟ ବିଧାୟକ ପ୍ରଦୀପ ଦିଶାରୀ, ସେ ତାଙ୍କୁ ବି ଅଭିଯୋଗ କରୁଛନ୍ତି ଯେ ଇଲେକ୍ସନ ପିରିୟଡ଼ରେ ସମସ୍ତ ନେତା କହନ୍ତି, ବିଭିନ୍ନ ବଡ଼ ବଡ଼ ସ୍ୱପ୍ନ ଦେଖାନ୍ତି, କିନ୍ତୁ ଜିତିଗଲା ପରେ କିଛି ନାହିଁ। ଆଉ ଜଣେ ପଥିକ ଅଛନ୍ତି, ସେ ମୋଟର ସାଇକେଲ ଧରି ଏଇ ରାସ୍ତାରେ ଯାଉଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ ସେ ରାସ୍ତା ବିଷୟରେ। ଆଜ୍ଞା, କ'ଣ କହିବେ, ରାସ୍ତା କେମିତି ଅଛି?
ରାସ୍ତା କାଣା କହିମୁ ଆଜ୍ଞା, ଗାଡ଼ି ମଟର ଟିକେ ସାଇକେଲ ଫାଇକେଲ ବି ଯେନେ ଆସିବା ନେଇ ହେଇପାରୁଛି, ଲୋକକେ ବି ଅସୁବିଧା ହେଇଯାଉଛି।
କେତେ ଦିନ ହେଲାଣି ଏମିତି ଏ ରାସ୍ତା ଅବସ୍ଥା ପଡ଼ିକି ରହିଛି?
ରହିଛେ, ବହୁତ ଦିନ ହେଇଗଲାନ।
ଆଉ ଜଣେ ଅଛନ୍ତି ବାଇକ୍ ଆରୋହୀ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଏ ଯୋଉ ରାସ୍ତା?
ବହୁତ ଦିନ ହେଇଗଲାଣି, ରାସ୍ତା ଟିକେ ବି ହେଇପାରୁନି। ବହୁତ ଦିନ ହେଇଗଲାଣି, ରାସ୍ତା କମ୍ପ୍ଲେନ୍ କରି ଥାକି ଗଲୁନି ରାସ୍ତାଟା।
କାହାକୁ କହିଛନ୍ତି ଆପଣ?
ଏଇଟା ସରପଞ୍ଚ କୁହାହଉଛି, ମନ୍ତ୍ରୀ କୁହାହଉଛି।
ଏ ଗାଁର ନାଁ କ'ଣ? କୋଉ ଗାଁ ଏଟା?
ପୁଡ଼ାପଦର।
ପୁଡ଼ାପଦର। ଶୁଣୁଥିଲେ, ଏଇ ଗାଁ ହଉଛି ପୁଡ଼ାପଦର। ପୁଡ଼ାପଦରରୁ ଆପଣଙ୍କ ନର୍ଲାକୁ ସଂଯୋଗ କରୁଛି, ଇଆଡ଼େ ପୋଖରୀବନ୍ଧ ଲାଞ୍ଜିଗଡ଼କୁ ସଂଯୋଗ କରୁଛି। ଏଠି ବିଭିନ୍ନ ସମୟରେ ନିର୍ବାଚିତ ଅଧିକାରୀମାନେ, ନିର୍ବାଚିତ ସଦସ୍ୟମାନେ, ଯେଉଁମାନେ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସ୍ଥାନୀୟ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହି ରାସ୍ତା ସୁଧୁରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଗ୍ରାମବାସୀଙ୍କର ଅଭିଯୋଗ ଯେ ଏବେ ଏତେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କାହିଁକି ରାସ୍ତା ସୁଧୁରୁ ନାହିଁ। ବର୍ତ୍ତମାନ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଏଇ ଯେଉଁ ଖବର ପ୍ରସାରଣ କରୁଛୁ, ଖବର ପ୍ରସାରଣ ପରେ ଦେଖିବା ଜିଲ୍ଲା ପ୍ରଶାସନ କିମ୍ବା ନିର୍ବାଚିତ ଅଧିକାରୀମାନେ କେତେ ତତ୍ପରତା ପ୍ରକାଶ କରିବେ, ତାହା ପରବର୍ତ୍ତୀ ସମୟରେ ସମୟ କହିବ। ଲାଞ୍ଜିଗଡ଼ରୁ ଚିନ୍ତାମଣି ନାୟକ, ଓଡ଼ିଶା ହଲଚଲ।
କଳାହାଣ୍ଡିରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।